ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଆସୁଛି, ଉପନ୍ୟାସର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, ଯେଉଁ ଉପନ୍ୟାସର ଯେଉଁ ସବୁ ପ୍ରକାରଭେଦ ରହିଛି, କେତେ ଟାଇପ୍ସର ରହିଛି, ଏଭଳି କ୍ୱେଶ୍ଚିନ୍ ଆସୁଛି ଆଲୋଚନା କରିବା ପାଇଁ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଦେଖିବା ଏହାର ଆନ୍ସର୍ କ'ଣ ଦେଇଛି। କଥାନକ ଦୃଷ୍ଟିରୁ ଉପନ୍ୟାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ କଥାନକ ଦୃଷ୍ଟିରୁ ଉପନ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ। କ'ଣ ନା ଘଟଣା ପ୍ରଧାନ ଗୋଟେ ରହୁଛି, ଆଉ ଗୋଟେ ଚରିତ୍ର ପ୍ରଧାନ ରହୁଛି। ଘଟଣା ପ୍ରଧାନ ଉପନ୍ୟାସରେ କଥାବସ୍ତୁର ସଂଗଠନ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଯେଉଁ ଘଟଣା ପ୍ରଧାନ ଯେଉଁ ଉପନ୍ୟାସ ରହିଛି, ସେଥିରେ କ'ଣ ନା କଥାବସ୍ତୁର ସଂଗଠନ ଉପରେ କ'ଣ ନା ଅଧିକ ଗୁରୁତ୍ୱ ଦିଆଯାଇଥାଏ, ମାନେ ପ୍ରାଧାନ୍ୟ ଦିଆଯାଇଥାଏ। ଚରିତ୍ର ଚିତ୍ରଣ ଘଟଣାକୁ କେନ୍ଦ୍ର କରି ହୁଏ। କ'ଣ ନା ଯେଉଁ ଚରିତ୍ର ଚିତ୍ରଣ ହୁଏ, ତାହା ଘଟଣାକୁ କେନ୍ଦ୍ର କରି ହୋଇଥାଏ। ଚରିତ୍ର ଘଟଣାକୁ କେନ୍ଦ୍ର କରି ବର୍ଣ୍ଣିତ। ଏହାକୁ ମଧ୍ୟ କ୍ରିୟାତ୍ମକ ଉପନ୍ୟାସ କୁହାଯାଏ। ଯେଉଁ ଘଟଣା ପ୍ରଧାନ ଉପନ୍ୟାସକୁ କ'ଣ ନା କ୍ରିୟାତ୍ମକ ଉପନ୍ୟାସ ମଧ୍ୟ କୁହାଯାଏ। ଏଥିରେ କ'ଣ ନା ଚରିତ୍ର ଘଟଣାକୁ ସବୁବେଳେ କ'ଣ ନା କେନ୍ଦ୍ର କରାଯାଇଥାଏ। ଚରିତ୍ର ପ୍ରଧାନ ଉପନ୍ୟାସରେ ଅଧିକ ଗୁରୁତ୍ୱ ଚରିତ୍ର ଉପରେ ପ୍ରଦାନ କରାଯାଇଛି। ଚରିତ୍ରକୁ ନେଇ ଘଟଣା ପ୍ରକାଶ ପାଏ। ପାତ୍ରଙ୍କ ବିକାଶ ଉପରେ କଥାନକର ଗତି ନିର୍ଭରଶୀଳ। ଏପରି ଉପନ୍ୟାସରେ କଥାନକ ଶିଥିଳ। ବିଷୟ ବିନ୍ୟାସ ଦୃଷ୍ଟିରୁ ଉପନ୍ୟାସକୁ ନିମ୍ନୋକ୍ତ ଭାବରେ ବିଭକ୍ତ କରାଯାଇଥାଏ। କଥାନକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କଲେ ଆମେ ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ। ତେବେ ବିଷୟ ବିନ୍ୟାସ ଦୃଷ୍ଟିରୁ ଉପନ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଚାଲନ୍ତୁ ଆମେ ଦେଖିବା। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ସାମାଜିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ପୌରାଣିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ଆଞ୍ଚଳିକ ଉପନ୍ୟାସ, ମନୋବୈଜ୍ଞାନିକ ଉପନ୍ୟାସ ବା ଚେତନା ପ୍ରବାହ ଭିତ୍ତିକ ଉପନ୍ୟାସ, ରହସ୍ୟ ପ୍ରଧାନ ଡିଟେକ୍ଟିଭ ଉପନ୍ୟାସ, କାବ୍ୟଧର୍ମୀ ଉପନ୍ୟାସ, ପତ୍ରୋପନ୍ୟାସ, ଭ୍ରମଣ ଉପନ୍ୟାସ, ଆତ୍ମଜୀବନୀ ଧର୍ମୀ ଉପନ୍ୟାସ, ଚରିତ୍ର ଉପନ୍ୟାସ ପ୍ରଭୃତି। ଏଇସବୁ କ'ଣ ଉପନ୍ୟାସରେ ବିଭକ୍ତ କରାଯାଇଛି। ଐତିହାସିକ ଉପନ୍ୟାସ ଦେଖିବା କ'ଣ ଦେଇଛି। ଇତିହାସରେ କଥାବସ୍ତୁ ବା ଚରିତ୍ରକୁ ନେଇ ରଚିତ ହୁଏ ଐତିହାସିକ ଉପନ୍ୟାସ। ଉପନ୍ୟାସ ଇତିହାସ ନୁହେଁ, ତେଣୁ ଇତିହାସର ତଥ୍ୟାତ୍ମକ ସତ୍ୟକୁ ବର୍ଣ୍ଣନା କରିବା ଅପେକ୍ଷା ଇତିହାସର ବସ୍ତୁ ସତ୍ୟ ଅନ୍ତରାଳରେ ଥିବା ମାନବିକ ଭାବ ସତ୍ୟକୁ ଔପନ୍ୟାସିକ ଆବିଷ୍କାର କରି ବର୍ଣ୍ଣନା କରେ। ଇତିହାସ ବିଷୟରେ ତାହା ବର୍ଣ୍ଣନା କରେ ନାହିଁ। ଏ ଯେଉଁ ଐତିହାସିକ ଉପନ୍ୟାସ, ସେ କ'ଣ କରିଥାଏ ନା ଇତିହାସରେ ଯେଉଁ ସତ୍ୟ ଘଟଣା ଥାଏ, ତାର ଭାବ, ଯେଉଁ ଇତିହାସ ସମୟରେ ଯେଉଁ ମନୁଷ୍ୟ ତାର ଭାବାବେଗକୁ କ'ଣ ନା ଆବିଷ୍କାର କରାଯାଇଥାଏ, ମାନେ ଲୋକଲୋଚନକୁ ଅଣାଯାଇଥାଏ। କେଉଁଥିରେ ନା ଐତିହାସିକ ଉପନ୍ୟାସରେ। ସେ ହୁଏତ ଇତିହାସର ମୁଖ୍ୟ ଘଟଣା ବା ଚରିତ୍ରକୁ ଛାଡ଼ି ଗୌଣ ଚରିତ୍ର ବା ଘଟଣାକୁ ନିଏ ଅଥବା ମୁଖ୍ୟ ଘଟଣା ବା ଚରିତ୍ରକୁ ନେଇଥାଏ। ସେ କ'ଣ ନା ଦୁଇ ପ୍ରକାର କରିପାରେ, ଗୋଟେ ଗୌଣ ଚରିତ୍ରକୁ ମୁଖ୍ୟ ଭାବେ ନେଇଥାଏ କିମ୍ବା ମୁଖ୍ୟ ଘଟଣା ଚରିତ୍ରକୁ କ'ଣ ନା ଗ୍ରହଣକୁ ନେଇଥାଏ। ଏଥିରେ ତାର ସ୍ୱାଧୀନତା ସ୍ୱୀକାର୍ଯ୍ୟ। ମାତ୍ର ସେ ଐତିହାସିକ ଚରିତ୍ରକୁ କ'ଣ କରିଥାଏ ନା ଘଟଣାକୁ ମନ ଇଚ୍ଛା ପରିବର୍ତ୍ତନ କରିପାରେ ନାହିଁ। ଯେଉଁ ଐତିହାସିକ ଯେଉଁ ଘଟଣାମାନଙ୍କୁ ସେ କ'ଣ ମନ ଇଚ୍ଛା କ'ଣ ନା ପରିବର୍ତ୍ତନ କରିପାରିବ ନାହିଁ। ମାନେ କହିବା କଥା କ'ଣ ନା ଗାନ୍ଧିଜୀକୁ ମହାତ୍ମା ଗାନ୍ଧୀ କୁହାଯାଇଥିଲା। ମହାତ୍ମା ଗାନ୍ଧୀ ହେଉଛନ୍ତି ଗାନ୍ଧୀ ନା ଯିଏ ଉତ୍କଳମଣି ହେଉଛି ଗୋପବନ୍ଧୁ ଦାସ। ସିଏ ଏମିତି କାହାଣୀ ଲେଖିପାରିବନି ଯେ ଉତ୍କଳମଣି ହେଉଛି ମହାତ୍ମା ଗାନ୍ଧୀ, ସେମିତି ଲେଖିପାରିବନି। ତାକୁ କ'ଣ ନା ଏଭଳି ସେ କିଛି ପରିବର୍ତ୍ତନ କରିପାରିବ ନାହିଁ। ଯେଉଁଟା ସତ୍ୟ ତାକୁ ସତ୍ୟ ହିଁ ଲେଖିବାକୁ ପଡ଼ିବ। ତାପରେ କ'ଣ ଦେଇଛି? ଲେଖକ ଇତିହାସର ଯେଉଁ ସମୟର ଘଟଣା ବା ଚରିତ୍ରକୁ ନିଏ, ସେହି ସମୟରେ ଐତିହାସିକ ପରିବେଶ ଓ ସାମାଜିକ ପରିବେଶ ସହିତ ନିଜକୁ ସାମିଲ କରେ। ଯେଉଁ ସମୟର ଘଟଣା ନିଏ ସିଏ, ସେ କ'ଣ ନା ସେଇ ସମୟକୁ କ'ଣ ନିଜ ସହିତ ସେଇ ସମୟ କ'ଣ ନା ସାମିଲ କରିବାକୁ ପଡ଼ିଥାଏ। ଐତିହାସିକ ଉପନ୍ୟାସ ମଧ୍ୟ କିଛି କାଳ୍ପନିକ ଘଟଣା ଓ ଚରିତ୍ର ଥାନ୍ତି, ମାତ୍ର ଲେଖକ ତାକୁ ଐତିହାସିକ ବାତାବରଣ ସହିତ ମିଳାଇ ଦେଇଥାଏ। ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କ ଇଚ୍ଛମା, ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ବୀର ଓଡ଼ିଆ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ନୀଳାଦ୍ରି ବିଜେ, ଅନାଦି ସାହୁଙ୍କର ରାକାରାୟ, ଛିନ୍ନନାଗ ଆଦି ଐତିହାସିକ ଉପନ୍ୟାସ। ଏଠି କ'ଣ ନା ବିଭିନ୍ନ ଉପନ୍ୟାସ ବିଷୟରେ ଦେଇଛି, କିଏ କ'ଣ ଲେଖିଛନ୍ତି। ତାପରେ କେଉଁ ଉପନ୍ୟାସ ଦେଇ ଦେଖିବା। ପୌରାଣିକ ଉପନ୍ୟାସ। ପୁରାଣ ବିଷୟବସ୍ତୁକୁ ନେଇ ରଚିତ ହୋଇ କିଏ ନା ପୌରାଣିକ ଉପନ୍ୟାସ। ଏହା ଆଉ ପୁରାଣ କାହାଣୀ ନ ହୋଇ ଉପନ୍ୟାସ ହୋଇଥାଏ। ପୁରାଣ କଥାବସ୍ତୁ ନେଇ କ'ଣ ନା ବିଷୟବସ୍ତୁ ନେଇ ପୌରାଣିକ କାହାଣୀ, ଯାହାକୁ ଆମେ ପୌରାଣିକ ଉପନ୍ୟାସ କହୁଥାଏ। ସେ ପୁରାଣ କାହାଣୀ ନ ହୋଇ କ'ଣ ହୋଇଥାଏ ସେ ନା ଉପନ୍ୟାସ ହୋଇଥାଏ, କାରଣ ଉପନ୍ୟାସ ଶୈଳୀରେ ଆମେ ତାକୁ ଲେଖିଥାଉ। ସମକାଳୀନ ସମାଜ ଜୀବନ ସହିତ ତାହାକୁ ସମନ୍ୱୟ କରି ଦିଆଯାଇଥାଏ। ଏଥିରେ ପୁରାଣର ଅତି କଳ୍ପନା ନଥାଏ, ତାହାକୁ ବାସ୍ତବଧର୍ମୀ କରାଯାଏ। ଏଥିରେ ପୁରାଣର ଅଧିକ କଳ୍ପନା ନ ରହି କ'ଣ ନା ଏହାକୁ ସବୁବେଳେ କ'ଣ ନା ବାସ୍ତବଧର୍ମୀ କରାଯାଇଥାଏ। କାହ୍ନୁଚରଣଙ୍କର ସତ୍ୟବତୀ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ ମହାମୋହ, ଅନାଦି ସାହୁଙ୍କର ମୟ, ଜରାସନ୍ଧ, ବିଜୟିନୀ ଦାସଙ୍କର ଦେବକୀ, ଶାନ୍ତି ମହାପାତ୍ରଙ୍କ ଯଯାତି ଇତ୍ୟାଦି ପୌରାଣିକ ଉପନ୍ୟାସ ଭାବରେ କ'ଣ ନା ଦୃଷ୍ଟି ଆକର୍ଷଣ କରିଥାନ୍ତି। ମାନେ କ'ଣ ନା ଏହିସବୁ ଯେଉଁ ଉପନ୍ୟାସ କ'ଣ ନା ପୌରାଣିକ ଉପନ୍ୟାସ ଉପରେ କ'ଣ ନା ଦୃଷ୍ଟି ଆକର୍ଷଣ କରିଥାନ୍ତି। ତାପରେ କେଉଁ ଉପନ୍ୟାସ ଦେଇ ଦେଖିବା। ସାମାଜିକ ଉପନ୍ୟାସ। ସମାଜର ନାନା ଘଟଣା, ସମାଜ ଓ କାର୍ଯ୍ୟକଳାପ, ବିଶ୍ୱାସ ଅବିଶ୍ୱାସ, କୁସଂସ୍କାର ଅନ୍ଧବିଶ୍ୱାସ, ଲୋକଚରିତ୍ର, କୃଷି ଓ କୃଷକ ସମସ୍ୟା, ଗ୍ରାମ ଜୀବନ, ନଗର ଜୀବନ ଇତ୍ୟାଦି ପ୍ରସଙ୍ଗକୁ ନେଇ ସାମାଜିକ ଉପନ୍ୟାସ ରଚିତ ହୋଇଥାଏ। ଏଠି କ'ଣ କୁହାଯାଇଛି ନା ସମାଜର ଯେଉଁ ସବୁ ଘଟଣା ଘଟିଛି, ତାର କାର୍ଯ୍ୟକଳାପ, ନାନା ଦୁର୍ଘଟଣା, ବିଶ୍ୱାସ ଅବିଶ୍ୱାସ, କୁସଂସ୍କାର ଅନ୍ଧବିଶ୍ୱାସ, ଲୋକଚରିତ୍ର, କୃଷି କୃଷକ, ଗ୍ରାମ ଜୀବନ, ନଗର ଜୀବନ ଇତ୍ୟାଦି କ'ଣ ନା ସମାଜରେ ଯାହା ସବୁ ଘଟିତ ହେଉଛି, ସେମାନଙ୍କୁ ନେଇ କ'ଣ ନା ସାମାଜିକ ଉପନ୍ୟାସ ରଚିତ ହୋଇଥାଏ। ଏ ଧରଣର ଉପନ୍ୟାସ କଳ୍ପନାଶ୍ରୟୀ, ମାତ୍ର ତାହା ବାସ୍ତବତା ଭିତରେ ରଚିତ। ଏହା କ'ଣ କଳ୍ପନାଶ୍ରୟୀ ହେଲେ ମଧ୍ୟ କ'ଣ ନା ବାସ୍ତବତା ଭିତରେ କ'ଣ ନା ରଚିତ ହୋଇଥାଏ। ସାମାଜିକ ବିପ୍ଳବ ମଧ୍ୟ ଏକ ଧରଣର ଉପନ୍ୟାସରେ ପ୍ରକାଶ ପାଏ। ସମାଜର ବାହ୍ୟ ବାସ୍ତବତା ସହିତ ଅନ୍ତର୍ନିହିତ ବାସ୍ତବତାର ସମନ୍ୱୟ ହେଲେ ସାମାଜିକ ଉପନ୍ୟାସ କ'ଣ ନା ହୃଦୟସ୍ପର୍ଶୀ ହୁଏ। ଗୋକ୍ରୀଙ୍କର ମା ଏକ ସାମାଜିକ ଉପନ୍ୟାସ। କ'ଣ ନା ଗୋକ୍ରୀଙ୍କର ଗୋଟେ ମା ଉପନ୍ୟାସ ରହିଛି, ଯିଏ କ'ଣ ନା ସାମାଜିକ ଉପନ୍ୟାସ। ଟମାସ ହାଡ଼ି ଗ୍ରାମ ଜୀବନକୁ ଭିତ୍ତି କରି ରଚନା କରିଛନ୍ତି କ'ଣ ନା ସାମାଜିକ ଉପନ୍ୟାସ। ଗୋଟେ କ୍ୟାରେକ୍ଟର ହେଉଛି ଟମାସ ହାଡ଼ି, ତାର ଗ୍ରାମ ଜୀବନକୁ ଭିତ୍ତି କରି କ'ଣ ନା ଏଇ ସାମାଜିକ ଉପନ୍ୟାସ କ'ଣ ନା ରଚନା କରାଯାଇଛି। ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ମାମୁଁ ଓ ପ୍ରାୟ ଶିବ ଓ ସାମାଜିକ ଉପନ୍ୟାସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, ଗୋପୀନାଥ ମହାନ୍ତିଙ୍କର ପରଜା, ହରିଜନ, ଅମୃତର ସନ୍ତାନ, ମାଟି ମଟାଳ ଆଦି କ'ଣ ନା ସାମାଜିକ ଉପନ୍ୟାସ। ସାମାଜିକ ଉପନ୍ୟାସ ଭିତରେ ମଧ୍ୟ କ'ଣ ନା ଆଞ୍ଚଳିକ ଉପନ୍ୟାସ ନିଆଯାଇଥାଏ। ଯେଉଁ ସାମାଜିକ ଉପନ୍ୟାସ ତାରି ମଧ୍ୟରେ କାହାକୁ ନିଆଯାଇଥାଏ ନା ଆଞ୍ଚଳିକ ଉପନ୍ୟାସକୁ ନିଆଯାଇଥାଏ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ, ପରିବେଶ ଓ ଲୋକଚରିତ୍ର ଟିକିନିଖି ବର୍ଣ୍ଣନା ରହେ। ହିନ୍ଦୀ ଉପନ୍ୟାସରେ ମଇଳା ଆଞ୍ଚଳ ଏକ ଆଞ୍ଚଳିକ ଉପନ୍ୟାସ। ଯେଉଁ ହିନ୍ଦୀ ଉପନ୍ୟାସରେ କ'ଣ ନା ମଇଳା ଆଞ୍ଚଳ ଗୋଟେ କ'ଣ ନା ଆଞ୍ଚଳିକ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ପରଜା, ବସୁନ୍ଧରାର ମାଟି, ଗଡ଼ିତିଆ, ସାମୁଦ୍ରିକ ଆଦି ଆଞ୍ଚଳିକ ଉପନ୍ୟାସ। ଏଇସବୁ କ'ଣ ନା ସବୁ ଆଞ୍ଚଳିକ ଉପନ୍ୟାସ। ତାପରେ 4 ନମ୍ବର କ'ଣ ଦେଇଛି? ରାଜନୈତିକ ଉପନ୍ୟାସ। ରାଜନୈତିକ ଉପନ୍ୟାସ ବିଷୟରେ ଦେଇଛି, ଯେଉଁ ଉପନ୍ୟାସରେ ରାଜନୈତିକ ବାତାବରଣ ସମସ୍ୟା, ରାଜନୈତିକ କ'ଣ ନା ବଳଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓ ସଂଘର୍ଷ, କ୍ଷମତା ଲାଭ ପାଇଁ ରାଜନୈତିକ ନେତାମାନଙ୍କ ନାନା କ'ଣ ନା ଉପାୟ ଅବଲମ୍ବନ, ଲୋକଙ୍କ ସହିତ ନେତାମାନଙ୍କର ଛଳନାତ୍ମକ ସମ୍ପର୍କ, ରାଜନୈତିକ ତତ୍ତ୍ୱର କଳ୍ପନାତ୍ମକ ରୂପାୟନ ଇତ୍ୟାଦି ଥାଏ, ତାହାକୁ ରାଜନୈତିକ ଉପାସନା କ'ଣ ଉପନ୍ୟାସ କୁହାଯାଇଥାଏ। ମାନେ କ'ଣ କହିଛି ଏଠି ନା ଯେଉଁ ଉପନ୍ୟାସରେ ରାଜନୈତିକ ବାତାବରଣ ଥାଏ, ମାନେ ରାଜନୈତିକ ବାତାବରଣ ଥିବ, ଯେମିତି ଇଲେକ୍ସନ୍ ଟାଇମ୍ରେ ଆମର ରହେ ଏଠି ରାଜନୈତିକ ବଳଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓ ସଂଘର୍ଷ, ମାନେ ଯେଉଁ ଯେମିତି ଦୁଇ ଜଣ ପାର୍ଟି ମଧ୍ୟରେ ଯେମିତି କ'ଣ ନା ସେମାନଙ୍କ ଦ୍ୱନ୍ଦ୍ୱ ହୋଇଥାଏ, ସେମାନଙ୍କ ଭିତରେ କ'ଣ ନା ସଂଘର୍ଷ ହୋଇଥାଏ, ଯେଉଁ ପାଟିତୁଣ୍ଡ ହୋଇଥାଏ, ସେମାନଙ୍କ ଯେଉଁ କ୍ଷମତା ଲାଭ ପାଇଁ ରାଜନୀତି ଯେଉଁ କ୍ଷମତା ଲାଭ କରିବା ପାଇଁ ସେମାନେ ଯେଉଁ ବିଭିନ୍ନ ଉପାୟ ମାନେ ଅବଲମ୍ବନ କରିଥାନ୍ତି। ମାନେ କ'ଣ ଯେମିତି ଗୋଟେ ଆମ ନବୀନ ପଟ୍ଟନାୟକ କାଳିଆ ଯୋଜନା କଲା, ମୋଦି ମଧ୍ୟ ତାକୁ ଦେଖି କ'ଣ କରିଛି ନା PM କିଷାନ ଯୋଜନା। ସେଭଳି କ'ଣ ନା ସେମାନଙ୍କ ଯେଉଁ ଛଳନାତ୍ମକ ସମ୍ପର୍କ, ଏଇସବୁର ଯେଉଁଥିରେ ରୂପାୟନ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ରାଜନୈତିକ ଉପନ୍ୟାସ କହିଥାଉ।
ଓଡ଼ିଶା ସାହିତ୍ୟରେ ହରେକୃଷ୍ଣ ମହାତାବଙ୍କର ପ୍ରତିଭା, ଅବ୍ୟାପାର, ଟାଉଟର, ତୃତୀୟ ପର୍ବ, କ'ଣ ନା 1975, ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧଦିଗନ୍ତ, ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି ଇତ୍ୟାଦି କ'ଣ ନା ରାଜନୈତିକ ଉପନ୍ୟାସ। ତାପରେ 5 ନମ୍ବରରେ କେଉଁ ଉପନ୍ୟାସ ଦେଇଛି? ମନୋବୈଜ୍ଞାନିକ ଓ ଚେତନା ପ୍ରବାହ ଭିତ୍ତିକ ଉପନ୍ୟାସ। ଏଇଟା କେମିତି କ'ଣ ଦେଇଛି ଆ ବିଷୟରେ ଦେଖିବା। ଯେଉଁ ଉପନ୍ୟାସରେ ମଣିଷର ଅବଚେତନ ରହସ୍ୟ ଉନ୍ମୋଚିତ ହୁଏ, ଯାହା ମନଃସତ୍ତାର ନାନା ଭାବ ଭାବକୁ ବ୍ୟକ୍ତ କରେ ଓ ମନ ଭିତରୁ ସଂଗୁପ୍ତ କଥାକୁ କାବ୍ୟିକ ପ୍ରବାହରେ ବ୍ୟକ୍ତ କରେ, ତାହାକୁ କ'ଣ ନା ମନୋବୈଜ୍ଞାନିକ ଉପନ୍ୟାସ କୁହାଯାଏ। ମାନେ ଯେଉଁଥିରେ କ'ଣ ନା ମଣିଷର ଯେଉଁ ଅବଚେତନର ରହସ୍ୟ ଉନ୍ମୋଚିତ ହୋଇଥାଏ, ସେଇଭଳି ଉପନ୍ୟାସରେ ଆମେ କ'ଣ କହିଥାଉ ନା ମନୋବୈଜ୍ଞାନିକ ଉପନ୍ୟାସ କହିଥାଉ। ଯେଉଁଥିରେ ଅବଚେତନର ଭାବ ଭାବନା ଏକ ସ୍ରୋତ ଆକାରରେ ପ୍ରବାହିତ ହୁଏ ଓ ଯାହା ଅତୀତର ସ୍ମୃତିଚାରଣ ସହିତ ସମଷ୍ଟିଭୂତ ଅବଚେତନ କଥାକୁ କଥା ଦିଏ, ଗୁରୁତ୍ୱ ଦିଏ, ମାନେ କଥା ଦିଏ ମାନେ ଗୁରୁତ୍ୱ ଦିଏ, ଓ ଯାହା ଏକ ଅନ୍ତରୀଣ ଚଳଚ୍ଚିତ୍ର ପରି ସଂଗଠିତ ହୁଏ, ତାହାକୁ ଚେତନା ପ୍ରବାହ ଭିତ୍ତିକ ଉପନ୍ୟାସ କୁହାଯାଏ। ଏଠି କ'ଣ ଦେଇଛି ନା ଯେଉଁଥିରେ ଅବଚେତନ ମନର ଭାବ ଭାବନା ଏବଂ କ'ଣ ନା ସ୍ମୃତିଚାରଣ ସହିତ ସମଷ୍ଟିଭୂତର ଅବଚେତନ କଥାକୁ ଗୁରୁତ୍ୱ ଦେଇଥାଏ, ତାକୁ କ'ଣ କୁହାଯାଏ ନା ଆମର ନା ଚେତନା ପ୍ରବାହ ଭିତ୍ତିକ ଉପନ୍ୟାସ କୁହାଯାଇଥାଏ। ଏଠି ଦୁଇ ପ୍ରକାର ଉପନ୍ୟାସ ଦେଇଛି, ମନୋବୈଜ୍ଞାନିକ ଓ ଚେତନା ପ୍ରବାହ ଭିତ୍ତିକ। ସେଇ ଏକା ଜିନିଷ, କିନ୍ତୁ ଟିକେ ଡେଫିନେସନ୍ ଟିକେ ଡିଫରେନ୍ସ ରହିଛି। ଏପରି ମନୋବୈଜ୍ଞାନିକ ଉପନ୍ୟାସ ଅନ୍ତଃଚେତନାବାଦ ଉପରେ ଆଧାରିତ। ବେଚନା ପ୍ରବାହ କାଳ ବନ୍ଧନରୁ ମୁକ୍ତ ହୋଇ ଅତୀତ ଓ ବର୍ତ୍ତମାନର ଅନେକ ଘଟଣାକୁ କ'ଣ ନା ସମନ୍ୱିତ କରିଦିଏ। ଏ ଧରଣର ଉପନ୍ୟାସରେ ପାତ୍ରମାନଙ୍କ ପ୍ରତିକ୍ରିୟା ସୂକ୍ଷ୍ମରୁ ସୂକ୍ଷ୍ମତର ଭାବରେ ପ୍ରକାଶ ପାଇଥାଏ। ଏ ଯେଉଁ ଏଇସବୁ ଉପନ୍ୟାସରେ କ'ଣ ନା ଯେଉଁ ସବୁ କ୍ୟାରେକ୍ଟରମାନଙ୍କର କ'ଣ ନା ପ୍ରତିକ୍ରିୟା କ'ଣ ବହୁତ ସୂକ୍ଷ୍ମରୁ ବହୁତ ଅଧିକ ସୂକ୍ଷ୍ମତର ଭାବରେ ପ୍ରକାଶ ପାଇଥାଏ, ମାନେ ବହୁତ କମ୍ ପ୍ରକାଶ ପାଇଥାଏ। ଏଥିରେ ପାତ୍ରମାନଙ୍କର ବ୍ୟକ୍ତିତ୍ୱ ଉଦ୍ଘାଟିତ ହୁଏ। ଏଥିରେ କ'ଣ ହୁଏ ନା ପାତ୍ରମାନଙ୍କ ଯେଉଁ ବ୍ୟକ୍ତିତ୍ୱ ସେଥିରେ କ'ଣ ନା ଉଦ୍ଘାଟିତ ହୋଇଥାଏ। ଅନ୍ତଃ ପ୍ରେରଣାର ଚିତ୍ର, ଅନ୍ତଃଦ୍ୱନ୍ଦ୍ୱର ବିଶ୍ଳେଷଣ, ମନ ବିଶ୍ଳେଷଣ, ସ୍ୱପ୍ନ ବିଶ୍ଳେଷଣ ଆଦି ନାନା ପ୍ରସଙ୍ଗକୁ ଆଧାର କରି ଏଇ ଧରଣର ଉପନ୍ୟାସ କ'ଣ ନା ରଚିତ ହୋଇଥାଏ। ଏଇସବୁ ବିଶ୍ଳେଷଣକୁ ନେଇ କ'ଣ ନା ଏଇ ପ୍ରକାର ଉପନ୍ୟାସ କ'ଣ ନା ରଚିତ ହୋଇଥାଏ। ତାପରେ କ'ଣ ଦେଇ ଦେଖିବା। ଫ୍ରଏଡଙ୍କର ଯୌନଭିତ୍ତିକ ବିଶ୍ଳେଷଣ ଗୁରୁତ୍ୱ ଲାଭ କରେ। ଯୌନତା ବା ଆଦିମ ପ୍ରବୃତ୍ତି, ଅହଂତତ୍ପରତା ଓ ନୈତିକ ସତ୍ତା ବେଶ ଚମତ୍କାର ଭାବରେ ଚିତ୍ରିତ ହୋଇଥାଏ। କାର୍ଲ ୟୁଙ୍ଗଙ୍କ ସମଷ୍ଟିଭୂତ ଅବଚେତନ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ଲାଭ କରେ। ନାରୀ ଭିତରେ ଥିବା ପୁରୁଷ ସତ୍ତା ଓ ପୁରୁଷ ଭିତରେ ଥିବା ନାରୀ ସତ୍ତା, ମଣିଷ ଭିତରେ ଥିବା ଈର୍ଷା ଓ ଅନ୍ୟ ପ୍ରତି ଘୃଣା ଏବଂ ପ୍ରତିଶୋଧ ନେବାର ଆକାଂକ୍ଷା, ଗୌଣ ମନୋଭାବ ଇତ୍ୟାଦି ନାନା କଥା ଏ ଧରଣର ଉପନ୍ୟାସରେ ପ୍ରକାଶ ପାଇଥାଏ। ଯେଉଁ ମନ ଭିତରେ ଯେଉଁ ଲୋକମାନଙ୍କ ଘୃଣା ଥାଏ, କାହା ପ୍ରତି ଅଭିମାନ ଥାଏ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ଥାଏ, ମାନେ ମୁହଁରେ କହିପାରୁନାହାନ୍ତି, ମନ ଭିତରେ ଯେଉଁ ବହୁତ କଥା ଥାଏ, ଏଇଭଳି ଉପନ୍ୟାସରେ କ'ଣ ନା ସେସବୁ ପ୍ରକାଶ ପାଇଥାଏ। ତାପରେ କ'ଣ ଦେଖିବା। ବିଶ୍ୱ ସାହିତ୍ୟରେ 1913 ମସିହାରୁ 1915 ମସିହା ମଧ୍ୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ ନା ରଚନା କରାଗଲା। ଯେଉଁ ବିଶ୍ୱ ସାହିତ୍ୟରେ କ'ଣ କରାଗଲା ନା 1913ରୁ 1915 ମସିହା ପର୍ଯ୍ୟନ୍ତ ଭିତରେ କ'ଣ ନା ମନସ୍ତାତ୍ତ୍ୱିକ ଉପନ୍ୟାସ ରଚନା କରାଗଲା। ଜେମ୍ସ ଜଏସ୍, ଡରଥି ରିଚାର୍ଡସନ୍ ଓ ରବର୍ଟ ପ୍ରାଉଡ ଏହି ସମୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ ଲେଖିଥିଲେ। ଏହି ସମୟରେ ଯେଉଁ ସବୁ ନାଁ ଦେଇଛି, ଏମାନେ କ'ଣ କରିଥିଲେ ନା ମନସ୍ତାତ୍ତ୍ୱିକ ଉପନ୍ୟାସ ଲେଖିଥିଲେ। ଏହାପରେ ଭର୍ଜିନିଆ ଉଲ୍ଫ, ଜେମ୍ସ ଜଏସ୍, ଡି.ଏଚ୍. ଲରେନ୍ସ ପ୍ରମୁଖ ମନସ୍ତାତ୍ତ୍ୱିକ ଉପନ୍ୟାସ ରଚନା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ। ଏମାନେ କ'ଣ ନା ଉପନ୍ୟାସ କ୍ଷେତ୍ରରେ କ'ଣ ନା ମନସ୍ତାତ୍ତ୍ୱିକ ଉପନ୍ୟାସ ରଚନା କ୍ଷେତ୍ରରେ କ'ଣ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ଚରଣ ଦାସଙ୍କର ମନେ ମନେ, ଉପେନ୍ଦ୍ର କିଶୋର ଦାସଙ୍କର ମଲାଜହ୍ନ, ଗୋପୀନାଥ ମହାନ୍ତିଙ୍କର ରାହୁର ଛାୟା, କାହ୍ନୁଚରଣଙ୍କର କା ଆଦି ମନସ୍ତାତ୍ତ୍ୱିକ ଉପନ୍ୟାସ ଭାବରେ ପରିଚିତ।
ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ, ଆକାଶେ ସୁନ୍ଦରୀ, ଶାନ୍ତନୁ ଆଚାର୍ଯ୍ୟଙ୍କର ନରକିନ୍ନର, ସୁରେନ୍ଦ୍ର ମହାନ୍ତିଙ୍କ ହଂସଗୀତ ଆଦି କ'ଣ ନା ଚେତନା ପ୍ରଭାବିତିକ ଉପନ୍ୟାସ। ଏଇସବୁ ଉପନ୍ୟାସ କ'ଣ ନା ଚେତନା ପ୍ରଭାବିତିକ ଉପନ୍ୟାସ। ତାପରେ କେଉଁ ଉପନ୍ୟାସ ବିଷୟ ଦେଇ ଦେଖିବା। ତାପରେ ଦେଇଛି ଆଞ୍ଚଳିକ ଉପନ୍ୟାସ। କୌଣସି ଅଞ୍ଚଳ ବିଶେଷରେ ପରିବେଶ, ବାତାବରଣ, ଲୋକଚରିତ୍ର, ରୀତିନୀତି, ଆଚାର ବିଚାର ଇତ୍ୟାଦି ଯେଉଁ ଉପନ୍ୟାସରେ ବିଶେଷ ଭାବରେ ପ୍ରକାଶ ପାଇଥାଏ, ତାହାକୁ କ'ଣ କୁହାଯାଏ ନା ଆଞ୍ଚଳିକ ଉପନ୍ୟାସ କୁହାଯାଏ। ଯେଉଁଥିରେ କ'ଣ ନା କୌଣସି ଏକ ଅଞ୍ଚଳର ପରିବେଶ, ବାତାବରଣ, ଲୋକମାନଙ୍କର ଚରିତ୍ର, ସେ ରୀତିନୀତି ବିଷୟରେ ଯେଉଁଥିରେ ପ୍ରକାଶ ପାଇଥାଏ, ସେହି ପ୍ରକାର ଉପନ୍ୟାସକୁ କ'ଣ କୁହାଯାଇଥାଏ ନା ଆଞ୍ଚଳିକ ଉପନ୍ୟାସ କୁହାଯାଇଥାଏ। ଫଣୀଶ୍ୱର ନାଥ ରେଣୁଙ୍କର ମଇଳା ଆଞ୍ଚଳ ଏକ କ'ଣ ନା ଆଞ୍ଚଳିକ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ପରଜା, ଅମୃତର ସନ୍ତାନ, ସାମୁଦ୍ରିକ ଗଡ଼ତିଆ, ବସୁନ୍ଧରାର ମାଟି କ'ଣ ନା ସବୁ ଆଞ୍ଚଳିକ ଉପନ୍ୟାସ। 7 ନମ୍ବରରେ କ'ଣ ଦେଇଛି? କେଉଁ ଉପନ୍ୟାସ? କାବ୍ୟଧର୍ମୀ ଉପନ୍ୟାସ। ଯେଉଁ ଉପନ୍ୟାସରେ କାବ୍ୟିକ ଆବେଗ ପ୍ରାଧାନ୍ୟ ଲାଭ କରେ ଓ କବିତାର ଅନ୍ତରୀଣ ପ୍ରବାହ ଘଟେ, ତାହାକୁ କ'ଣ କୁହାଯାଏ ନା କାବ୍ୟଧର୍ମୀ ଉପନ୍ୟାସ କୁହାଯାଏ। ଭାଷା ଓ ଶୈଳୀ ଏପରି ହୋଇଥାଏ ଯାହା କାବ୍ୟର ଆସ୍ୱାଦ ସୃଷ୍ଟି କରେ। ମଣିଷ ସାହିତ୍ୟରେ ଗୋପୀନାଥ ମହାନ୍ତିଙ୍କର ମାଟି ମଠଳ ଏବଂ କାବ୍ୟଧର୍ମୀ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ମଧ୍ୟ କ'ଣ ନା କାବ୍ୟିକ ଆବେଦନ ସୃଷ୍ଟି କରିଥାଏ। ଏଇସବୁ କ'ଣ ନା ବିଭିନ୍ନ ପ୍ରକାର କାବ୍ୟଧର୍ମୀ ଉପନ୍ୟାସ। 8 ନମ୍ବର କେଉଁ ଉପନ୍ୟାସ ଦେଇ ଦେଖିବା। ଡିଟେକ୍ଟିଭ ବା ରହସ୍ୟ ଉପନ୍ୟାସ। ଗୁଇନ୍ଦା କାହାଣୀ, ଡକାୟତି ଘଟଣା, ଅସମ୍ଭବ ଦୁଃସାହସିକ କାର୍ଯ୍ୟ ପ୍ରଣାଳୀ ଯେଉଁଥିରେ ପ୍ରକାଶ ହୋଇଥାଏ ଓ ରହସ୍ୟ ଉନ୍ମୋଚିତ ହୋଇଥାଏ, ତାହାକୁ କ'ଣ ଯାଏ ରହସ୍ୟ ଉପନ୍ୟାସ କୁହାଯାଏ। ଯେଉଁଥିରେ ସବୁ ରହସ୍ୟ ବିଷୟରେ ବିଭିନ୍ନ ପ୍ରକାର ଗୁଇନ୍ଦା କାହାଣୀ ଥାଏ, ତାକୁ କ'ଣ କୁହାଯାଏ ଆମର ଏଠି ନା ରହସ୍ୟ ଉପନ୍ୟାସ କୁହାଯାଏ। ଏହା ପୂର୍ଣ୍ଣତଃ କଳ୍ପନା ଭିତ୍ତିକ। ଏହା କ'ଣ ନା ପୂର୍ଣ୍ଣ ମାନେ କଳ୍ପନା ଭିତ୍ତିକ ଏସବୁ ଉପନ୍ୟାସ। ପୁଲିସ ଡକାୟତ ସମ୍ପର୍କ ଏଥିରେ ବ୍ୟଞ୍ଜିତ ହୋଇଥାଏ। ଚନ୍ଦ୍ରମଣି ଦାସଙ୍କ ଅନେକ ରହସ୍ୟ ଉପନ୍ୟାସ ଲେଖିଛନ୍ତି। ନରବଳି ଏ ଧରଣର ଉପନ୍ୟାସ। ନରବଳି ଗୋଟେ କ'ଣ ନା ଡିଟେକ୍ଟିଭ ବା ରହସ୍ୟ ଉପନ୍ୟାସ। 9 ନମ୍ବରରେ କି ଉପନ୍ୟାସ ଦେଇ ଦେଖିବା। ଜୀବନମୂଳକ ଉପନ୍ୟାସ ବା ଚରିତ୍ର ଉପନ୍ୟାସ। ଏ ଧରଣର ଉପନ୍ୟାସକୁ ବୀରତ୍ୱ ବ୍ୟଞ୍ଜନ ଉପନ୍ୟାସ କୁହାଯାଏ। କୌଣସି ଏକ ବିଶିଷ୍ଟ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆଧାର କରି ଏ ଉପନ୍ୟାସ ଲେଖାଯାଇଥାଏ। ଯେଉଁ ଯେମିତି ଆମର ବାୟୋଗ୍ରାଫି କହୁଛନ୍ତି, ବାୟୋପିକ୍ କହୁଛନ୍ତି, ସେଇଭଳି ଟାଇପ୍ର ଗୋଟେ ବ୍ୟକ୍ତିର କ'ଣ ନା ଜୀବନକୁ ଆଧାର କରି ଯେଉଁ ଉପନ୍ୟାସ ଲେଖାଯାଏ, ତାକୁ କ'ଣ କୁହାଯାଏ ନା ଜୀବନମୂଳକ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ସୁରେନ୍ଦ୍ର ମହାନ୍ତିଙ୍କର ଶତାବ୍ଦୀର ସୂର୍ଯ୍ୟ, କୂଳବୁଦ୍ଧ ଓ କମଳଲୋଚନ ମହାନ୍ତିଙ୍କର ଦ୍ୱିବେଦୀ ଏହି ଧରଣର ଉପନ୍ୟାସ। କମଳଲୋଚନ ମହାନ୍ତିଙ୍କ ଦ୍ୱିବେଦୀ ମଧ୍ୟ କ'ଣ ନା ଏହି ଧରଣର ଉପନ୍ୟାସ। ପତ୍ରୋପନ୍ୟାସ। ପତ୍ର ଲିଖନ ଶୈଳୀରେ ଯେଉଁ ଉପନ୍ୟାସ ରଚିତ ହୁଏ, ତାହାକୁ କ'ଣ କୁହାଯାଏ ନା ପତ୍ର ଉପନ୍ୟାସ କୁହାଯାଏ। ନରସିଂହ ସାହୁଙ୍କର ଝଡ଼ର କବରୀ ଏହି ଧରଣର ଉପନ୍ୟାସ। ଗୋଟେ ପତ୍ର ଉପନ୍ୟାସ ଦେଇଛି। ପତ୍ର ଭିତରେ ଯେଉଁ ଉପନ୍ୟାସ ଲେଖାଯାଇଥାଏ, ମାନେ ତା ପତ୍ର ଆକାରରେ ଯେଉଁ ଉପନ୍ୟାସ ଲେଖାଯାଇଥାଏ, ତାକୁ କ'ଣ କୁହାଯାଏ ନା ପତ୍ର ଉପନ୍ୟାସ କୁହାଯାଏ। 11 ନମ୍ବର କ'ଣ ଦେଇଛି? ଭ୍ରମଣ ଉପନ୍ୟାସ ତା ଭିତରେ ଏଠି ଦେଇଛି। କୌଣସି ଦେଶ ବା ଐତିହାସିକ ଅଥବା ଧର୍ମକ୍ଷେତ୍ରର ଭ୍ରମଣଜନିତ ଅନୁଭୂତିକୁ ନେଇ ରଚିତ ପର୍ଯ୍ୟଟନ କଥାକୁ କ'ଣ କୁହାଯାଏ ନା ଭ୍ରମଣ ଉପାଖ୍ୟାନ କୁହାଯାଏ। ଏହା ଭ୍ରମଣ କାହାଣୀ ପରି ରଚିତ ହୁଏ ନାହିଁ। ଭ୍ରମଣ କଥା ଥାଏ, ମାତ୍ର ସେଥିରେ ଲେଖକ ନାନା ପ୍ରସଙ୍ଗକୁ ଅବତରଣ କରିଥାନ୍ତି। ଏ କ'ଣ ନା ଭ୍ରମଣ କାହାଣୀ ପରି ରଚିତ ହୋଇନଥାଏ ନା ଭ୍ରମଣର କାହାଣୀର କଥା ଥାଏ, କିନ୍ତୁ ଲେଖକ କ'ଣ ନା ବିଭିନ୍ନ କ୍ୟାରେକ୍ଟରମାନଙ୍କୁ କ'ଣ ନା ଏଥିରେ ଅବତରଣ କରିଥାନ୍ତି ଏବଂ ଚରିତ୍ର କ'ଣ ନା ବିକାଶ ସାଧିତ ହୁଏ। ଶାନ୍ତନୁ ଆଚାର୍ଯ୍ୟଙ୍କର ତୃଷ୍ଣା, ହୃଷିକେଶ ପଣ୍ଡାଙ୍କର ହସ ଓ ଇତିହାସ କ'ଣ ନା ଏହି ଧରଣର ଉପନ୍ୟାସ। 12 ନମ୍ବରରେ କେଉଁ ଉପନ୍ୟାସ ଦେଇ ଦେଖିବା। ଆତ୍ମଜୀବନୀ ଧର୍ମୀ ଉପନ୍ୟାସ। ଯେଉଁ ଉପନ୍ୟାସରେ ଲେଖକ ପ୍ରଥମ ପୁରୁଷରେ ଲେଖେ ଓ ତାହାର ଆତ୍ମଜୀବନୀମୂଳକ ପରେ ମନେ ହୁଏ, ତାହାକୁ ଆତ୍ମଚରିତ ବା ଆତ୍ମଜୀବନୀ ଉପନ୍ୟାସ କୁହାଯାଏ। ପ୍ରଥମ ପୁରୁଷରେ ଲେଖକ ଲେଖେ ଏବଂ ତାହାର ଆତ୍ମଜୀବନୀମୂଳକ ପରି ମନେ ହୁଏ, ତାହାକୁ କ'ଣ କୁହାଯାଏ ନା ଆତ୍ମଚରିତ ବା ଆତ୍ମଜୀବନୀ ଉପନ୍ୟାସ କୁହାଯାଏ। ରାମ ପ୍ରସାଦ ସିଂହଙ୍କର ପ୍ରତିହିଂସା ଓ କୃଷ୍ଣପ୍ରସାଦ ମିଶ୍ରଙ୍କର ନିଜକୁ ନାୟକ ମନେକରେ କ'ଣ ନା ଏହି ଧରଣର ଉପନ୍ୟାସ।
ଉପରୋକ୍ତ ଉପନ୍ୟାସ ଗୁଡ଼ିକୁ ଛାଡ଼ିଦେଲେ ଆହୁରି ବିବିଧ ଉପନ୍ୟାସ ରଚନା କରାଯାଇଥାଏ। ସେଗୁଡ଼ିକ ହେଲା କ'ଣ? ହାସ୍ୟରସାତ୍ମକ ଉପନ୍ୟାସ, ଅଣ ଉପନ୍ୟାସ ଯାହାକୁ ଆଣ୍ଟି ନୋଭେଲ କୁହାଯାଏ, ଅଣକାଳ୍ପନିକ ଉପନ୍ୟାସ, ସ୍ଥିତିବାଦୀ ଉପନ୍ୟାସ, ପ୍ରତୀକଧର୍ମୀ ଉପନ୍ୟାସ ଇତ୍ୟାଦି। ଏସବୁ ବିଭିନ୍ନ ଉପନ୍ୟାସ ମାନେ କ'ଣ ଆହୁରି ଅଛି। ଆଧୁନିକ ଯୁଗରେ ଉପନ୍ୟାସ ଯେ ଏକ ବିଶିଷ୍ଟ ସାହିତ୍ୟ ତାହା କ'ଣ ନା ସର୍ବବାଦୀ ସମ୍ମତ। ସମସ୍ତେ ଏହାକୁ କ'ଣ ନା ମାନିଛନ୍ତି। କ'ଣ ନା ଆଧୁନିକ ଯୁଗରେ କ'ଣ ନା ଉପନ୍ୟାସ ହେଉଛି କ'ଣ ନା ଏକ ବିଶିଷ୍ଟ ସର୍ବବାଦୀ ସମ୍ମତ। ବିଷୟ ଓ ଶୈଳୀ ବିନ୍ୟାସ ଉପରେ ସାଧାରଣତଃ ଉପନ୍ୟାସକୁ କ'ଣ ନା ବିଭାଗୀକରଣ କରାଯାଇଥାଏ, ଯଥା ଚରିତ୍ର ପ୍ରାଧାନ, ଘଟଣା ପ୍ରଧାନ, ଐତିହାସିକ, ସାମାଜିକ ଓ ମନୋବିଜ୍ଞାନ ଇତ୍ୟାଦି। ବର୍ତ୍ତମାନ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ କ'ଣ ନା ଆଲୋଚନା କରାଯାଉ। ଏହି ପ୍ରକାର ଉପନ୍ୟାସ ସାଧାରଣତଃ ଅତି ଲୋକପ୍ରିୟ। ଏଥିରେ ବିଷୟବସ୍ତୁ ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇ ନଥାଏ। ଚାରିତ୍ରିକ ବିକାଶ ଓ ବିଷୟବସ୍ତୁକୁ ଭିତ୍ତି କରି ଉପନ୍ୟାସର ବିଭିନ୍ନ କ'ଣ ନା ବିକାଶଶୀଳ ପରିସ୍ଥିତି ସୃଷ୍ଟି ହୋଇଥାଏ, ଯେଉଁଥିରେ କି ମାନବ ଜୀବନର ଆଲୋକ ଅନ୍ଧକାର ହୋଇଥାଏ ରୂପାୟିତ। ସେଥିରେ କ'ଣ ହୋଇଥାଏ ନା ମାନବ ଜୀବନର କ'ଣ ନା ଆଲୋକ ଅନ୍ଧକାର ରୂପାୟିତ ହୋଇଥାଏ। ଏହି ପ୍ରକାର ଉପନ୍ୟାସରେ ଚରିତ୍ର କଥାବସ୍ତୁର ପ୍ରଭାବରେ ମ୍ଳାନ ହୋଇପଡ଼େ ନାହିଁ, ବରଂ କଥାବସ୍ତୁ ଚରିତ୍ରର ଅଧୀନତା ସ୍ୱୀକାର କରିଥାଏ। ଏହି ପ୍ରକାର ଉପନ୍ୟାସରେ ମାନବ ଜୀବନର ପୂର୍ଣ୍ଣ ପ୍ରତିଫଳିତ ହୋଇଥାଏ। ଜୀବନର ସବଳତା ଓ ଦୁର୍ବଳତା ଉଭୟ କ'ଣ ଏଥିରେ ହୋଇଥାଏ ପ୍ରଦର୍ଶିତ। କ'ଣ ହୋଇଥାଏ ନା ଜୀବନର ଯେଉଁ ଭଲ ଆଉ ଦୁର୍ବଳତା କ'ଣ ନା ଏଥିରେ କ'ଣ ନା ପ୍ରଦର୍ଶିତ ହୋଇଥାଏ। ଜଟିଳ ମାନବ ଜୀବନକୁ ରୂପାୟିତ କରିବା ପାଇଁ ଏଥିରେ ଲେଖକକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏଥିରେ କ'ଣ ହୋଇଥାଏ ନା ଯେଉଁ ମଣିଷର ଯେଉଁ ଲେଖକ କ'ଣ ନା କଠିନ ପରିଶ୍ରମ କରିଥାଏ ତା'ର ମାନବ ଜୀବନକୁ ରୂପାୟିତ କରିବା ପାଇଁ। ଏଥିରେ ମଧ୍ୟ ଦେଶ ଓ ଜାତିର ଚାରିତ୍ରିକ ବିଶେଷତ୍ୱ ହୋଇଥାଏ କ'ଣ ନା ସ୍ୱତଃ ପ୍ରକଟିତ। ଏଥିରେ କ'ଣ ନା ଦେଶ ଓ ଜାତିର ଯେଉଁ ଚାରିତ୍ରିକ ବିଶେଷତ୍ୱ କ'ଣ ନା ସ୍ୱତଃ ଭାବେ ପ୍ରକଟିତ ହୋଇଥାଏ। ଯେଉଁ ଉପନ୍ୟାସରେ କଥାବସ୍ତୁ ପ୍ରତି ପ୍ରାଧାନ୍ୟ ଆରୋପ କରାଯାଏ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଏ। ଯେଉଁଥିରେ କ'ଣ ନା କଥାବସ୍ତୁ ପ୍ରତି ଅଧିକ ପ୍ରାଧାନ୍ୟ ଦିଆଯାଏ, ତାକୁ କ'ଣ କୁହାଯାଏ ଆମର ନା ଘଟଣା ପ୍ରଧାନ ଉପନ୍ୟାସ କୁହାଯାଇଥାଏ। ଏରା ସବୁ ସର୍ଟ କୋଶ୍ଚିନ୍ ଆସିପାରେ, ମନେ ରଖିବ। ଗୋଟିଏ ମୁଖ୍ୟ କଥାବସ୍ତୁକୁ ଅବଲମ୍ବନ କରି ବହୁ ଉପକଥା ସୃଷ୍ଟି ହୋଇଥାଏ। ଏଥିରେ ଜୀବନଚିତ୍ରଠାରୁ କଳ୍ପନା ବିଳାସର ଅଧିକ ସ୍ୱୀକୃତ ହୋଇଥାଏ। ସାମୟିକ ବିଷୟବସ୍ତୁ ତ ଅତି ନିରଞ୍ଜନ ଆବେଗଶୀଳ ପାଠକ ସମାଜକୁ କରିଥାଏ ଅଧିକ ଆକୃଷ୍ଟ। ଅତି ନିରଞ୍ଜନ ମାନେ ଅତି ରଞ୍ଜନ ଆବେଗଶୀଳ ପାଠକ ସମାଜକୁ କ'ଣ କରିଥାଏ ନା ଅଧିକ ଆକୃଷ୍ଟ କରିଥାଏ। ପାଠକକୁ ଶେଷ ପର୍ଯ୍ୟନ୍ତ ମୁଗ୍ଧ କରିବା ପାଇଁ ଲେଖକ ଏଥିରେ ଚେଷ୍ଟା କରିଥାଏ। ଏହି ପ୍ରକାର ଉପନ୍ୟାସକୁ ଲକ୍ଷ୍ୟ କରି ଇଂରାଜୀ ଔପନ୍ୟାସିକ ଷ୍ଟିଭେନସନ୍ କ'ଣ କହିଛନ୍ତି ଦେଖିବା। The greatest triumph of the novelist is the power to create so perfect an କ'ଣ ନା illusion, to represent the situation of interest with so impressive an appeal to the imagination that the reader shall for the moment identify himself with the character of the story and see the experience the adventure of in his own person. ନା କ'ଣ ନା ନିଜର ଏକ୍ସପିରିଏନ୍ସ ଆଡ଼ଭେଞ୍ଚର କରିବ ନିଜର କ'ଣ ନା ଓନ୍ ପର୍ସନର ଯେଉଁ ଏକ୍ସପିରିଏନ୍ସ ମାନେ ଯେଉଁ ଅନୁଭବ ଏବଂ ବିଭିନ୍ନ ପ୍ରକାର ଆଡ଼ଭେଞ୍ଚର ମାନେ କୌତୂହଳପୂର୍ଣ୍ଣ ସେ କ'ଣ ନା ଗୋଟେ ପର୍ସନ କ'ଣ ନା ନିଜେ ଅନୁଭବ କରିବ। ତାପରେ ଐତିହାସିକ ଉପନ୍ୟାସ କ'ଣ ଦେଇଛି? ଏହି ପ୍ରକାର ଉପନ୍ୟାସରେ ପ୍ରାଚୀନ ଯୁଗ ଅଙ୍ଗୀଭୂତ ହୋଇଥାଏ। କ'ଣ ନା ପ୍ରାଚୀନ ଯୁଗ ଯେଉଁ ସେଇ ପ୍ରକାର ପ୍ରାଚୀନ ଯୁଗ ଯେଉଁ ଉପନ୍ୟାସ ଐତିହାସିକ ନାଁରୁ ହିଁ ଜାଣିପାରୁଥିବ, ଇତିହାସର ଉପନ୍ୟାସ କ'ଣ ଏଥିରେ ସଂଗଠିତ ହୋଇଥାଏ। ତେଣୁ ସେହି ଯୁଗର ଚରିତ୍ର, ରୀତିନୀତି, ଚାଲିଚଳନ ପ୍ରାଧାନ୍ୟ ଦେବା ପାଇଁ ସାମୟିକ କଳ୍ପନା ଆରୋପ କରାଯାଇଥାଏ। ତେଣୁ ବେଳେବେଳେ କ'ଣ ନା ଐତିହାସିକ ବ୍ୟତିମନ୍ତ୍ର ହେଲେ ମଧ୍ୟ କାଳ୍ପନିକତା ଆରୋପ ଯୋଗୁଁ ପାଠକ ସେହି ତ୍ରୁଟି ସହଜରେ ଧରିପାରେ ନାହିଁ। ପାଠକ କ'ଣ ନା ଐତିହାସିକ ହେବା କାରଣରୁ କ'ଣ ନା ବିଭିନ୍ନ ତ୍ରୁଟି ହେଲେ ମଧ୍ୟ କ'ଣ ନା ସହଜରେ ଧରିପାରେ ନାହିଁ। ସାମାଜିକ ଉପନ୍ୟାସରେ କ'ଣ ଦେଇ ଦେଖିବା। ଯେଉଁ ଉପନ୍ୟାସରେ ସାମାଜିକ ଆଦର୍ଶ ଓ ସମସ୍ୟା ଚିତ୍ରିତ ହୋଇଥାଏ, ତାହାକୁ ସାମାଜିକ ଉପନ୍ୟାସ କୁହାଯାଏ। ଯେଉଁ ଉପନ୍ୟାସରେ ସାମାଜିକର ଆଦର୍ଶ ଏବଂ ସମସ୍ୟା ଚିତ୍ରିତ ହୋଇଥାଏ, ତାହା କ'ଣ କୁହାଯାଏ ନା ସାମାଜିକ ଉପନ୍ୟାସ କୁହାଯାଇଥାଏ। ତାଙ୍କ ଲୋକ କ'ଣ ଏଠି ଭୁଲ ଦେଇଛି ଲେଖ। ଲୋକ ତାଙ୍କ ଯୁଗର ପ୍ରଚଳିତ ରାଜନୈତିକ ତଥା ସାମାଜିକ ସମସ୍ୟା ଉପରେ ଆଲୋକପାତ କରିବା ପାଇଁ ତତ୍କାଳୀନ ସମାଜକୁ କ'ଣ ନା ଆହରଣ କରିବା କରିଥାଏ କ'ଣ ନା ଚିତ୍ରିତ। ତାପରେ କେଉଁ ଉପନ୍ୟାସ ଦେଇ ଦେଖିବା? ମନୋବୈଜ୍ଞାନିକ କ'ଣ ନା ଉପନ୍ୟାସ। ଏଥିରେ କ'ଣ ଦେଇ ଦେଖିବା? ସାଧାରଣତଃ ମଣିଷର ଦୁଇଟି ରୂପ। ପ୍ରଥମଟି ହେଉଛି କ'ଣ ନା କ୍ରିୟାତ୍ମକ ମାନବ ଏବଂ ଦ୍ୱିତୀୟଟି କ'ଣ ଅଛି? ବିଚାରାତ୍ମକ ମାନବ। ଏହି ପ୍ରକାର ଉପନ୍ୟାସରେ କ'ଣ ନା ନିୟନ୍ତ୍ରିତ ଚରିତ୍ର କ୍ରମେ ବିଚାର ହୋଇଥାଏ ଓ ଅନୁଭୂତିର ଆତ୍ମନିଷ୍ଠ ଅଭିବ୍ୟକ୍ତି ଉପରେ ଗୁରୁତ୍ୱ ଦେଇଥାଏ। କିନ୍ତୁ କଥାବସ୍ତୁ ଏଥିରେ ମୁସଂଗଠିତ ହୋଇନଥାଏ। ଖୁବ୍ କମ୍ ସଂଖ୍ୟକ ଚରିତ୍ର ଓ ବାର୍ତ୍ତାଳାପର ଅଧିକ୍ୟ ଉପରେ ପ୍ରତିଷ୍ଠିତ ହୋଇଥାଏ। କିନ୍ତୁ କ'ଣ ହୋଇଥାଏ ନା ବର୍ଣ୍ଣନା ଶୈଳୀ ହୋଇଥାଏ କ'ଣ ନାଟକୀୟ। ଏଥିରେ କ'ଣ ନା ବର୍ଣ୍ଣନା ଶୈଳୀ କ'ଣ ସବୁବେଳେ ନାଟକୀୟ ହୋଇଥାଏ। କେଉଁଥିରେ ନା ମନୋବୈଜ୍ଞାନିକ ଉପନ୍ୟାସରେ। ଏତଦ୍ ବ୍ୟତୀତ ଉପନ୍ୟାସକୁ ବହୁ କ'ଣ ନା ଗୌଣ ବିଭକ୍ତରେ ବିଭକ୍ତ କରାଯାଏ। ଯେଉଁ ଗୌଣ ବିଭାଗରେ ଏହି ଉପନ୍ୟାସ କ'ଣ ନା ବହୁ ଗୌଣ ବିଭାଗରେ ବିଭକ୍ତ କରାଯାଇଥାଏ, ଯଥା ପାରିବାରିକ, ସାହସିକ, ଉପନ୍ୟାତ୍ମକ, ଡିଟେକ୍ଟିଭ, ରାଜନୈତିକ ଇତ୍ୟାଦି। ଉପନ୍ୟାସ ଓ ଇତିହାସ ମଧ୍ୟରେ ମହାଭାରତରେ କ'ଣ ଉଲ୍ଲେଖ ହୋଇଛି ଦେଖିବା। ଧର୍ମାର୍ଥ କାମମୋକ୍ଷଣଂ ଉପଦେଶ ସମନ୍ୱିତଂ ପୂର୍ବଂ ବୃତ୍ତଂ କଥାଯୁକ୍ତଂ ଇତିହାସଂ କ'ଣ ନା ପ୍ରବକ୍ଷ୍ୟତେ। ଶ୍ରୀଧରାଚାର୍ଯ୍ୟ ବିଷ୍ଣୁ ପୁରାଣ ଟୀକାରେ କ'ଣ କହିଛନ୍ତି? ଆର୍ଯ୍ୟାଦି ବହୁ ବ୍ୟାଖ୍ୟାନଂ ଦେବର୍ଷିଂ ଚରିତ୍ରାଶୟಂ ଇତିହାସ ମିତି ପ୍ରୋକ୍ତଂ ଭବିଷ୍ୟତ ଭୂତ ଧର୍ମଭୁକ୍। ତାପରେ କ'ଣ ଦେଇ ଦେଖିବା। ଋଷିମାନଙ୍କ ଦ୍ୱାରା କଥିତ ନାନା ଦେଶ ଦେବତା ତଥା ଋଷିମାନଙ୍କ ଚରିତ୍ର ତଥା ଅଦ୍ଭୁତ ଧର୍ମକଥା ଥିବା ଗ୍ରନ୍ଥକୁ ଇତିହାସ କୁହାଯାଏ। ଇତିହାସ କାହାକୁ କୁହାଯାଏ? ଋଷିମାନଙ୍କ ଦ୍ୱାରା କଥିତ କ'ଣ ନା ନାନା ଉପଦେଶ, ତାଙ୍କ ଯେଉଁ ଉପଦେଶ, ଦେବତା ତଥା ଋଷିମାନଙ୍କ ରଚିତ ତଥା ଅଦ୍ଭୁତ ଧର୍ମକଥାକୁ, ଧର୍ମକଥା ଥିବା ଯେଉଁ ଗ୍ରନ୍ଥକୁ କ'ଣ କୁହାଯାଏ ନା ଇତିହାସ କୁହାଯାଇଥାଏ। ତାପରେ କ'ଣ ଦେଇ ଦେଖିବା। କିନ୍ତୁ କୌଣସି ଅର୍ଥକୁ ଯୁକ୍ତିଯୁକ୍ତ ରୂପ ଦେବାକୁ କହିଥାନ୍ତି ଉପନ୍ୟାସ। କୌଣସି ଅର୍ଥକୁ କ'ଣ ନା ଯୁକ୍ତିଯୁକ୍ତ ରୂପ ଦେବାକୁ କ'ଣ କୁହାଯାଏ ନା ଉପନ୍ୟାସ କୁହାଯାଇଥାଏ। ଇତିହାସ ଓ ଉପନ୍ୟାସ ଉଭୟ ମାନବୀୟ ଜୀବନକୁ ରୂପାୟିତ କରିଥାଏ। ଯେଉଁ ମାନବ ଜୀବନରେ ଯାହା ଘଟିଥାଏ, ତାକୁ ଇତିହାସ ଏବଂ ଉପନ୍ୟାସ ଦୁଇ ଜଣ କ'ଣ କରିଥାଏ ନା ରୂପାୟିତ କରିଥାଏ। ନିରାଟ ସତ୍ୟ ଓ ତଥ୍ୟ ପ୍ରକାଶ ହିଁ ଇତିହାସର ଉଦ୍ଦେଶ୍ୟ। କିନ୍ତୁ କଳ୍ପନା, ଭାବ ଓ ହାର୍ଦ୍ଦିକ ଅନୁଭୂତି ହେଉଛି କ'ଣ ନା ଉପନ୍ୟାସର ଉପଜୀବ୍ୟ ଉପାଦାନ। ଉପନ୍ୟାସର ସମାଜକୁ ପଟଭୂମି କରାଯାଇ ବ୍ୟକ୍ତି ବିଶେଷଙ୍କ ଦୋଷ ଗୁଣ କ'ଣ ପ୍ରକୀର୍ତ୍ତିତ ହୋଇଥାଏ। କିନ୍ତୁ ଇତିହାସରେ ରାଷ୍ଟ୍ର, ସମାଜ ଓ ଜାତିର ମହତ୍ତ୍ୱ ହୋଇଥାଏ କ'ଣ ନା ପ୍ରତିପାଦିତ। ଉପନ୍ୟାସ ପାଇଁ ମନସ୍ତାତ୍ତ୍ୱିକ ଚିତ୍ରଣ ଦରକାର, କିନ୍ତୁ ଇତିହାସ ପାଇଁ ଦରକାର କ'ଣ ନା ବିଷୟ ପ୍ରଧାନ ଚିତ୍ରଣ। ଉପନ୍ୟାସ ପାଇଁ କ'ଣ କ'ଣ ଦରକାର ହୋଇଥାଏ ନା ମନସ୍ତାତ୍ତ୍ୱିକ ଚିତ୍ରଣ ଦରକାର ହୋଇଥାଏ। ଇତିହାସ ପାଇଁ କ'ଣ ଦରକାର ହୋଇଥାଏ ନା ବିଷୟ ପ୍ରଧାନ ଚିତ୍ରଣ ଦରକାର ହୋଇଥାଏ। ଏଇଟା ମନେ ରଖିବ, ହେଲା। ତାପରେ କ'ଣ ଦେଇ ଦେଖିବା। ଔପନ୍ୟାସିକ ହେଉଛି କ'ଣ ନା ନୂତନ ତାର ସ୍ରଷ୍ଟା। ଯେଉଁ ଉପନ୍ୟାସ ହେଉଥାଏ କ'ଣ ନା ଯେଉଁ ଉପନ୍ୟାସ ସେ ଲେଖିଥାଏ, ତାକୁ ଆମେ କ'ଣ କରିଥାଉ ନା ଔପନ୍ୟାସିକ। ସେ କ'ଣ କରିଥାଏ ନା ସବୁ ନୂତନତାର ସ୍ରଷ୍ଟା, ନୂଆ ନୂଆ ଜିନିଷ କରିବା ପାଇଁ ସେ କ'ଣ ନା ତାର ସ୍ରଷ୍ଟା। ମନୁଷ୍ୟର ବ୍ୟକ୍ତ ଅବ୍ୟକ୍ତ ଅନୁଭୂତିକୁ ଚିତ୍ରମୟୀ ଭାଷା ଜରିଆରେ ସେ ବର୍ଣ୍ଣନା କରିପାରେ, କିନ୍ତୁ ଐତିହାସିକ ପକ୍ଷରେ ନିଜର ଇଚ୍ଛା ଅନୁଯାୟୀ ବର୍ଣ୍ଣନା କରିବା ଅସମ୍ଭବ। ଉଦାହରଣ ସ୍ୱରୂପ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ମୃତ୍ୟୁକାଳୀନ ଚିଠିରେ ଐତିହାସିକ ସମ୍ରାଟଙ୍କ ଦୁଃଖ ଓ ଅନୁତାପ ବର୍ଣ୍ଣନା କରିଥାଏ, କିନ୍ତୁ ଔପନ୍ୟାସିକ କଳ୍ପନାର ପୁଟ ଦିଏ ତାହାକୁ କରେ କୋମଳ, ମର୍ମସ୍ପର୍ଶୀ ଓ ଦୁଃଖାତ୍ମକ। ଇତିହାସ ଲେଖକକୁ ମୌଳିକତା ଆରୋପ କରିବା ପାଇଁ ସୁଯୋଗ ମିଳିନଥାଏ, କାରଣ ଇତିହାସ ହେଉଛି ଏକ ବିଗତ ଘଟଣାର ସଞ୍ଚୟନ ମାତ୍ର। କିନ୍ତୁ ଉପନ୍ୟାସରେ ନିଜର ମୌଳିକତା ଆରୋପ କରିବାକୁ ଲେଖିବାକୁ ସୁଯୋଗ ମିଳିଥାଏ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି କ'ଣ ନା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ସେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।